ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ରଥଖଳା ଚଳଚଞ୍ଚଳ। କୋଭିଡ ମାର୍ଗଦର୍ଶିକା ଅବଲମ୍ବନରେ ବଡ଼ଦାଣ୍ଡ ରଥଖଳାରେ ଚାଲିଛି ଶ୍ରୀଜୀଉଙ୍କ ତିନି ରଥର ନିର୍ମାଣ କାମ। ରଥଖଳାରେ ସର୍ବାଧିକ ସତର୍କତା ଅବଲମ୍ବନ କରାଯାଉଛି। ଅକ୍ଷୟ ତୃତୀୟାର ସପ୍ତମ ଦିନରେ ତିନି ରଥର ତୁମ୍ବରେ ବିନ୍ଧ ଖୋଳିବାର ପ୍ରାକ୍ ପ୍ରସ୍ତୁତି କରିବେ ବିଶ୍ୱକର୍ମା। ଏହି ସମୟ ମଧ୍ୟରେ ତିନି ରଥର 42 ଚକର ତୁମ୍ବ ବୋଳା କାମ ଶେଷ କରିବାକୁ ହେବ। ତେଣୁ ବୁଧବାର ଅଧିକ ଲୋକବଳ ସେବକ ନିୟୋଜିତ ହୋଇଥିଲେ। ଅଧିକ 17 ଜଣ ବିଶ୍ୱକର୍ମା ଓ ଭୋଇ ସେବକଙ୍କୁ ରଥଖଳାରେ ନିୟୋଜିତ କରାଯାଇଛି। ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି ସୂଚନା ମିଳୁଛି। ବୁଧବାର ସୁଦ୍ଧା ତିନି ରଥର 24 ତୁମ୍ବ ବୋଳା ଶେଷ ହୋଇଥିବା ସୂଚନା ମିଳିଛି। ତିନି ରଥ ପାଇଁ ଆବଶ୍ୟକ ସମସ୍ତ କାଠ କଞ୍ଚା ଓ ଶୁଖିଲା ପହଞ୍ଚି ସାରିଛି। ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର କହିଛନ୍ତି, ପ୍ରତ୍ୟେକ ତୁମ୍ବରେ 16 ଯୋଡ଼ା ବିନ୍ଧ ଖୋଳିବାକୁ ସୂତାରେ ଚିହ୍ନ ମରାଯାଇଛି। ସୂତା ପଡ଼ିବାକୁ ଆଉ ଦିନେ ରହିଲା, ତେଣୁ ଏବେଠାରୁ ରଥଖଳାରେ ପ୍ରସ୍ତୁତ ଚାଲିଛି। ତେବେ ଅପରପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ୟସ୍ ଓଡ଼ିଶାରେ ପ୍ରଭାବ ପକାଇବା ସମ୍ଭାବନା ଅଛି। ବିଶେଷ କରି ଉପକୂଳ ଓ ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଗତବର୍ଷର ଅମ୍ଫାନ ବାତ୍ୟା ଭଳି ଏଥର ବି କରୋନା ସଙ୍କଟ ଭିତରେ କୋଭିଡ ନିୟମ ପାଳନ କରି ଯେମିତି ସମ୍ଭାବ୍ୟ ସ୍ଥିତିକୁ ମୁକାବିଲା କରିହେବ, ସେ ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି। କୋଭିଡରୁ ସୁସ୍ଥ ହେବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ବୁଧବାର ସନ୍ଧ୍ୟାରେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ପୋଲିସ, ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଗୁଆ ପ୍ରସ୍ତୁତ ଓ ସଜାଗ ରହିବାକୁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି।